ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ରାୟତଃ ଦେଖିବାକୁ ମିଳେ, କେତେକ ଲୋକ ପର୍ସରେ ଫଟୋ ରଖିବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ନିଜ ମାତା ପିତାଙ୍କ ଫଟୋ ତ ଆଉ କିଛି ପତି ପତ୍ନୀଙ୍କ ଫଟୋ ତ ଆଉ କିଛି ନିଜ ପ୍ରେମିକା ପ୍ରେମିକ ଫଟୋ ରଖନ୍ତି। ତା ସହିତ କିଛି ମଧ୍ୟ ଅଭିନେତା ଅଭିନେତ୍ରୀଙ୍କ ଫଟୋ ରଖିଥାନ୍ତି। କିନ୍ତୁ ଯାହା ଶାସ୍ତ୍ର ମୁତାବିକ ଜଣାପଡ଼ୁଛି, ଯଦି ଆପଣଙ୍କ ରାଶି ଅନୁସାରେ ଏମିତି ଫଟୋ କିଛି ଆପଣଙ୍କ ପର୍ସରେ ରଖୁଛନ୍ତି, ତାହେଲେ ପର୍ସର କେବେ ବି ଆପଣଙ୍କର ଖାଲି ରହିବନି, ସବୁବେଳେ ଧନର ଅଭାବ ରହିବନି, ସବୁବେଳେ ଆପଣଙ୍କର ପଇସା ପରିପୂର୍ଣ୍ଣ ରହିବ। କେ ଆଡ଼ୁ ନା କେ ଆଡ଼ୁ ପଇସା ସବୁବେଳେ ଆସୁଥିବ। ତ ସେ ରାଶି କ'ଣ, ସେସବୁ ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ କି ଆପଣ ଏହି ରାଶିରେ ଯଦି ଏମିତି କିଛି ଫଟୋ ରଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଧନ ପ୍ରାପ୍ତି ହେବ। ଫାଷ୍ଟ କହିବି ଆପଣଙ୍କୁ ମେଷ ରାଶି। ଯଦି ଆପଣଙ୍କର ମେଷ ରାଶି, ତାହେଲେ ଏହି ରାଶିର ଲୋକମାନେ ପର୍ସରେ ଆପଣଙ୍କୁ ସୂର୍ଯ୍ୟର ଫଟୋ ରଖିବେ, ଯାହାଫଳରେ ଆପଣଙ୍କର ବହୁତ ଉନ୍ନତି ହେବ। ବୃଷ ରାଶି ରହିଲା। ବୃଷ ରାଶି ଏମାନେ ପର୍ସରେ ଭଗବାନ ଶିବଙ୍କ ଫଟୋ ରଖିଲେ ତାଙ୍କୁ ମଧ୍ୟ ବହୁତ ଭଲ ରହୁଛି। ମିଥୁନ ଥିବା ରାଶିମାନେ, ମିଥୁନ ରାଶିର ଲୋକମାନେ ପର୍ସରେ ନିଜ ମାତା ପିତାଙ୍କ ଫଟୋ ରଖିବେ। କର୍କଟ ରାଶିର ଲୋକ ପର୍ସରେ ଆପଣ ଫୁଲ ଫଟୋ ରଖିବେ। ଆପଣ ଜାଣିଥିବେ ଫୁଲ, ସେ ଫୁଲ ଫଟୋ ଯଦି ରଖୁଛନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ତାପରେ ଆସୁଛି ସିଂହ ରାଶି। ସିଂହ ରାଶିର ଲୋକମାନେ କୃଷ୍ଣଙ୍କ ଫଟୋ ରଖନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ବହୁତ ସାରା ଧନ ପ୍ରାପ୍ତି ହେବ। କନ୍ୟା ରାଶିର ଲୋକମାନେ ପର୍ସରେ ବହି ଯାଉଥିବା ପାଣିର ଫଟୋ, ମାନେ ଆପଣ ଜାଣିଥିବେ କେଉଁଠି ସମୁଦ୍ର ହେଉଥିବ କିଛି ବି, ତ ଏଇଭଳି ଭାବରେ ପାଣି ବହି ଯାଉଥିବା ଫଟୋକୁ ମଧ୍ୟ ରଖନ୍ତୁ। ତୁଳା ରାଶିର ମାନେ ରାଧା କୃଷ୍ଣଙ୍କ ଫଟୋ ରଖନ୍ତୁ, ଦେଖିବେ ଆପଣ ମଧ୍ୟ ବହୁତ ସାରା ଧନ ପ୍ରାପ୍ତି ହେବ। ବିଛା ରାଶିର ମାନେ ସେମାନେ ଶିବଙ୍କ ଫଟୋ ରଖନ୍ତୁ ପର୍ସରେ, ବହୁତ ତାଙ୍କ ମଧ୍ୟ ପାଇଁ ଶୁଭ ଅଟେ। ଧନୁ ରାଶିର ଲୋକମାନେ ଏମାନେ ପର୍ସରେ ମା ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ, ଦେଖିବେ ଆପଣଙ୍କ ସବୁବେଳେ ପର୍ସରେ ଲକ୍ଷ୍ମୀ ମାତା କେବେ ବି କମ ପଡ଼ିବେନି, ସବୁବେଳେ ଧନର ପ୍ରାପ୍ତି ହେବ। ମକର ରାଶିର ଲୋକମାନେ ସେମାନେ ପର୍ସରେ ପତି ପତ୍ନୀଙ୍କ ଫଟୋ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଧ୍ୟ ଶୁଭ ହେବ। କୁମ୍ଭ ରାଶିର ଲୋକମାନେ ସେମାନେ କ'ଣ କରିବେ? ଗୋରୁଙ୍କ ଫଟୋ, ଗୋରୁମାନେ ଆପଣ ଜାଣିଛନ୍ତି ଗାଈ ଗୋରୁ, ସେ ଗୋରୁ ଗାଈଙ୍କ ଫଟୋ ରଖିଲେ ମଧ୍ୟ ବହୁତ ଭଲ ହେବ। ତାପରେ ଲାଷ୍ଟ ଆସୁଛି ମୀନ ରାଶି। ମୀନ ରାଶିର ଲୋକମାନେ ସେମାନେ ଚନ୍ଦ୍ରଙ୍କ ଫଟୋ, ମାନେ ଆପଣ ଜାଣିଛନ୍ତି ସୂର୍ଯ୍ୟ ଚନ୍ଦ୍ର, ରାତିରେ ହେଲେ ଚନ୍ଦ୍ର ଆସେ, ସେ ଚନ୍ଦ୍ରଙ୍କ ଫଟୋ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭ ହେବ। ଏମିତି ଯଦି ଆପଣ କିଛି କରିନେଉଛନ୍ତି ଏଇ ରାଶିରେ ଥିବା ବ୍ୟକ୍ତି ବିଶେଷମାନେ, ତାହେଲେ ଦେଖିବେ ଆପଣଙ୍କୁ କେବେ ବି ଧନରେ କମ୍ ପଡ଼ିବନି, ସବୁବେଳେ ଆପଣଙ୍କର କିଛି ନା କିଛି ପଇସା ଆସୁଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ସେ ବି ଫ୍ରିରେ।